ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଆଫଗାନିସ୍ତାନର ଗଜନି ରାଜ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ଆମେରିକାର ସେନା ବାହିନୀର ଏକ ବିମାନ ବୋଲି ତାଲିବାନ ସ୍ପଷ୍ଟ କରିଛି। ଗଜନି ଅଞ୍ଚଳର ଜଣେ ସାମ୍ବାଦିକ ତାରିକ ଗଜନିୱାଲ ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହି ବିମାନଟି ଜଳି ଯାଉଥିବା ଅବସ୍ଥାରେ ଖସିପଡ଼ିଥିଲା। ଏଥିରେ ବସିଥିବା କେତେକ ଲୋକଙ୍କ ଶରୀର ଜଳୁଥିବାର ସେ ଦେଖିଛନ୍ତି। ତାଲିବାନର ମୁଖପାତ୍ର ଜବିନୁଲ୍ଲା ମୁହାଦିନ କହିଛନ୍ତି ଯେ ଏହି ବିମାନଟି ଆମେରିକୀୟ ଏୟାରଫୋର୍ସର ବୋଲି। ଏହି ବିମାନରେ ଆମେରିକାର ଅନେକ ସୈନ୍ୟ ମଧ୍ୟ ଥିଲେ। ସମସ୍ତେ ମୃତ୍ୟୁବରଣ କରିଥିବା ସେ ଦାବି କରିଛନ୍ତି। ତେବେ ଏହା ଦୁର୍ଘଟଣା ଥିଲା ନା ତାକୁ ଆକ୍ରମଣ କରାଯାଇଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ପୂର୍ବରୁ ସନ୍ଦେହ କରାଯାଉଥିଲା ଯେ ଏହି ବିମାନଟି ଆଫଗାନିସ୍ତାନ ସରକାରଙ୍କ ଆରିଆନ୍ ଏୟାରଲାଇନ୍ସର ବିମାନ। କିନ୍ତୁ ପରେ ଆଫଗାନିସ୍ତାନର ସରକାର ଏବଂ ବିମାନ କମ୍ପାନୀ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। କାବୁଲ ପ୍ରଦେଶର ଗଭର୍ଣ୍ଣର ମଧ୍ୟ କହିଛନ୍ତି, ବିମାନଟି ଆଫଗାନିସ୍ତାନର ନଥିଲା। ଏଥିରେ କୌଣସି ଆଫଗାନ ଲୋକ ମୃତାହତ ହୋଇନାହାନ୍ତି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ସମ୍ପର୍କରେ ମନ୍ତବ୍ୟ ଦେବାକୁ ଆମେରିକୀୟ ସେନା ମନା କରିଦେଇଛି। କରୋନା ଭାଇରସ ଚୀନ ପରେ ଏବେ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଭାରତରେ ମଧ୍ୟ ଏହି କରୋନା ଭାଇରସର ଭୟ ଦେଖିବାକୁ ମିଳିଛି। ଏହାର ମୁକାବିଲା ଲାଗି ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଇତିମଧ୍ୟରେ ମହାରାଷ୍ଟ୍ରରେ 4 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ସେମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ସନ୍ଦିଗ୍ଧଙ୍କୁ ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୁନେସ୍ଥିତ ନାଇଡୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀଙ୍କୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ 100ରୁ ଅଧିକ ଲୋକ ଆଣ୍ଟିଭାଇରସ୍ ପାଇଁ ଅବଜରଭେସନରେ ଅଛନ୍ତି। ସୂଚନା ଅନୁସାରେ, ଭୟଙ୍କର କରୋନା ଭାଇରସ ଯୋଗୁଁ ଚୀନରେ ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି ପାଇଥିବା ବେଳେ ହଜାର ହଜାର ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କେବଳ ସୋମବାର ଦିନ ହୁବେଇ ପ୍ରଦେଶରେ 24 ଜଣଙ୍କର ମୃତ୍ୟୁ ହୋଇଛି। ହଂକଂରେ 8 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ଗତ ଶନିବାର ଦିନ ଭାଇରସ ଏମର୍ଜେନ୍ସି ଜାରି କରାଯାଇଥିଲା। ତେବେ ଚୀନ ବାଦ ପ୍ରାୟ 10ଟି ଦେଶରେ କରୋନା ଭାଇରସ ପହଞ୍ଚିଥିବା ଜଣାପଡ଼ିଛି। କରୋନା ଭାଇରସ ଅନ୍ତୁଡ଼ିଶାଳ କୁହାଯାଉଥିବା ଚୀନର ଉହାନ ସହରରେ ଫସି ରହିଥିବା 250 ଭାରତୀୟଙ୍କୁ ସେଠାରୁ ସ୍ୱଦେଶ ଫେରାଇ ଆଣିବାକୁ ଭାରତ ସରକାର ଚୀନକୁ ଅନୁରୋଧ କରିବେ। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଦେଶ ମନ୍ତ୍ରଣାଳୟ ଏନେଇ ଚୀନ ସରକାରଙ୍କୁ ବିଧିବଦ୍ଧ ଅନୁରୋଧ କରିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଭାରତୀୟଙ୍କୁ ସେଠାରୁ ଆଣିବା ଲାଗି ବିମାନ ପଠାଇବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉହାନରେ ଫସିଥିବା ଭାରତୀୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବ। ଏଥିପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରାଯାଇଥିବା ସୂଚନା ମିଳିଛି। 250 ଭାରତୀୟଙ୍କୁ ମୁକୁଳାଇ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ପୂର୍ବରୁ ଭାରତ ସରକାର ଚୀନକୁ ଅନୁରୋଧ କରିସାରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଉହାନରେ ରହିଥିବା ଭାରତୀୟମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବ ଏୟାର ଇଣ୍ଡିଆର ବୋଇଂ 747 ବିମାନ। ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ସର୍ଜିଲ ଇମାମ ନାଗରିକତ୍ୱ ସଂଶୋଧନ ଆଇନ ବିରୋଧରେ ଉସ୍କାଇବା ଭାଷଣ ଦେଇ ଏବେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଦେଶ ବିରୋଧୀ ବୟାନ ଦେବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଇତିମଧ୍ୟରେ ସୋମବାର ବିଳମ୍ବିତ ରାତିରେ ବିହାର ଜହାନାବାଦ ସ୍ଥିତ କାକୋ ଥାନା ଅଞ୍ଚଳରେ ଥିବା ସର୍ଜିଲଙ୍କ ପୈତୃକ ଘରେ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ତାଙ୍କ ସାନ ଭାଇଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା କରିଛି। ସୂଚନା ଅନୁସାରେ, ଦିଲ୍ଲୀର ଶାହିନବାଗରେ ନାଗରିକତ୍ୱ ସଂଶୋଧନ ଆଇନ ଓ ଏନ୍ଆରସିକୁ ନେଇ ବିରୋଧ ପ୍ରଦର୍ଶନର ସୂତ୍ରଧର କୁହାଯାଉଥିବା ସର୍ଜିଲ ସେଠାରେ ବିବାଦୀୟ ବୟାନ ଦେଇଥିବା ଅଭିଯୋଗ ହୋଇଛି। ଦେଶ ବିରୋଧୀ ବୟାନ ପାଇଁ ତାଙ୍କ ବିରୋଧରେ ଛଅଟି ରାଜ୍ୟର ପୋଲିସ ଏତଲା ଦାୟର କରିଥିବା ଜଣାପଡ଼ିଛି। ଫେରାର ଥିବା ସର୍ଜିଲଙ୍କୁ ଖୋଜିବା ପାଇଁ ପୋଲିସ ମୁମ୍ବାଇ, ପାଟନା, ଦିଲ୍ଲୀରେ ଚଢ଼ାଉ ଜାରି ରଖିଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ପାଞ୍ଚଟି ଟିମ୍ ଗଠନ କରି ତାଙ୍କର ଖାନତଲାସୀ କରିଥିବା ସୂଚନା ମିଳିଛି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।